ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ତୁଲାଇବେ ପ୍ରମିଳା ମଲ୍ଲିକ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆକୁ ଆପଣ କେମିତି ଗୁରୁତ୍ୱ ଦେଇକି କାହାକୁ ପ୍ରାଥମିକତା ଦେବେ ବିଭାଗରେ?
ଆପଣମାନେ ସବୁବେଳେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିପର୍ଯ୍ୟୟ ପରିଚାଳନାରେ ସାରା ଭାରତବର୍ଷରେ ଯେଉଁ ସୁନାମ ରହିଛି, ସେ ସୁନାମକୁ ଆମେ ସବୁବେଳେ ବଜାୟ ରଖିବାକୁ ଚେଷ୍ଟା କରିବୁ। ବିପର୍ଯ୍ୟୟ ପରିଚାଳନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ। ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି କୌଣସି ପରିସ୍ଥିତି ସୃଷ୍ଟି ହେବ, ସେ ପରିସ୍ଥିତିକୁ ଦକ୍ଷତାର ସହିତ ଆମେ ମୁକାବିଲା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନାମ ରହିଛି, ସେ ସୁନାମକୁ ଆମେ ବଜାୟ ରଖିବୁ।
ମ୍ୟାଡ଼ାମ, ଆଉ ଗୋଟେ ସବୁ ଗୋଟେ ନୂଆ ଦାୟିତ୍ୱ ମିଳିଲା ପରେ ଗୋଟେ ନୂଆ ମିଶନ କ'ଣ ଆପଣଙ୍କର ରହିବ? ଏ ବିଭାଗ ଭିତରେ ଯେତେ ସବୁ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଭିତରୁ କେଉଁଟାକୁ ଆପଣ ଅଧିକ ଗୁରୁତ୍ୱ ଦେବେ? ସେ ଜମିଜମା ବିବାଦ ହେଉ କିମ୍ବା ଗୋଟେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଅନଲାଇନରେ 24 ଘଣ୍ଟାରେ ଆପଣ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏମିତି ପାଇପାରିବେ, ଏସବୁ ସେବା ଭିତରେ ଆପଣ କାହାକୁ ଅଧିକ ଗୁରୁତ୍ୱ ଦେବେ?
ମୁଁ ବିଭାଗର ଦାୟିତ୍ୱ ନେଲା ପରେ ମୁଁ ଆପଣଙ୍କୁ ରିଆକ୍ସନ୍ କହିବି, କେଉଁଟାକୁ ଗୁରୁତ୍ୱ ଦିଆଯିବା ଦରକାର, ସାଧାରଣ ଲୋକଙ୍କ ପାଇଁ ଯେଉଁଟା ଅତି ଆବଶ୍ୟକ ଥିବ ସେ କଥାକୁ ଗୁରୁତ୍ୱ ଦିଆଯିବ। ବିଭାଗର ଦାୟିତ୍ୱ ନେଲା ପରେ ମୁଁ ଆପଣଙ୍କୁ କହିବି।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଶେଷ ଖାଲି ପ୍ରଶ୍ନ ରହିବ ଯେ ଯାଜପୁରରେ 2 ଜଣ ମନ୍ତ୍ରୀ ଏବଂ ଅନ୍ୟ ଜିଲ୍ଲାରେ ବି ଯଦି ଦେଖିବା 2 2 ଜଣ ମନ୍ତ୍ରୀ ହେଇଛନ୍ତି, ଅନେକ ଜିଲ୍ଲା ଗୁଡ଼ିକ ମଧ୍ୟ ଫାଙ୍କା ପଡ଼ିଛି, ସେଠି ନାହାନ୍ତି, ତ ଏହା ଦଳ ପାଇଁ ଆଗାମୀ ଦିନ କିଛି ଅଡ଼ୁଆ ସୃଷ୍ଟି କରିବ?
କୌଣସି ଅଡ଼ୁଆ ସୃଷ୍ଟି କରିବନି। ଯାଜପୁର ଜିଲ୍ଲା ବି ଖାଲି ପଡ଼ିଥିଲା, ଅନ୍ୟ ଜିଲ୍ଲାର ମନ୍ତ୍ରୀ ଥିଲେ କେତେ ଅଡ଼ୁଆ ହେଉନଥିଲା। ଯାଜପୁର ଜିଲ୍ଲା ସବୁବେଳେ ଦଳ ପାଇଁ କାମ କରିବ ଏବଂ ଦଳକୁ ସୁଦୃଢ଼ କରିବା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଓଡ଼ିଶାରେ ବଜାୟ ରଖିବା ପାଇଁ ଯାଜପୁର ଜିଲ୍ଲାର ସବୁ କର୍ମୀମାନେ ଦକ୍ଷତାର ସହିତ କାମ କରିବେ।
ତେବେ ଆପଣ ଶୁଣୁଥିଲେ ଯେ ପ୍ରମିଳା ମଲ୍ଲିକ ଯଦିଓ ତାଙ୍କ ପାଖରେ ମଧ୍ୟ ଅଭିଜ୍ଞତା ଅଛି, ଆଉ ସେଥିପାଇଁ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହାକି ବିପର୍ଯ୍ୟୟ ପରିଚାଳନା ଭଳି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ଦେଇଛନ୍ତି ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେ ଯେମିତି କହୁଥିଲେ ଯେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସରକାର, ନବୀନ ସରକାର ଯେମିତି ଗୋଟେ ବିଶ୍ୱସ୍ତରରେ ଏକ ନମ୍ବର ହେଇ ରହିଛନ୍ତି, ତାକୁ କେମିତି ଅକ୍ଷୁଣ୍ଣ ଭାବେ ସେ ବଜାୟ ରଖିବେ ସେ ଦିଗରେ ସେ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।